ତମେ ଗାଧେଇଛ ନା ଅଗାଧୁଆ ହେଇଛ?
ନାଇଁ, ଆମେ ଗାଧେଇନୁ।
ଗାଧେଇନ?
ନା।
ହଉ ହଉ, ଚାଲ ଗାଧେଇକି ଆସିବ।
ଗାଧେଇକି ଆସିବୁ।
ହଁ।
ହଉ, ଯିବା।
ଭାଉଜ?
ତମେ କୋଉଦିନ ହବ କୁହନି?
ମୋର ସରିଯାଇଛି।
ସରିଯାଇଛି? କାଇଁ, ଆମେ ତ ଆସିନୁ।
ମୋର ସବୁ ନିଜେ ନିଜେ।
ନିଜେ ନିଜେ।
ହଁ, ପୂଜା ଷ୍ଟାର୍ଟ ହେଇଗଲା। ରେଡି। ଦେଖିପାରୁଥିବେ, ଏବେ ଆମର ବାହାରିଗଲେ ସବୁ ଭାଉଜ ଆଉ ଭଉଣୀ ମାନେ ସମସ୍ତେ ମିଶିକି ଦିଅମଙ୍ଗୁଳି ଯିବା ପାଇଁ ମାଆଙ୍କ ପାଖକୁ। ତ ଦେଖିପାରୁ ସକାଳୁ ଦେଖିପାରୁଥିବେ ପୁରା କେତେ ମାତ୍ରାରେ ଚା ବନା ହେଇଛି ଆଉ ସବୁ ପ୍ରିପାରେସନ୍ କରୁଛନ୍ତି। କ୍ରେଡିଟ୍ ଟୁ ଗୋସ୍ ମୋ ସାନ ଦେଇକି। ହଁ, ସୋ ଏତେ ସାରା ଚା ବନେଇଥିବାରୁ, ସକାଳୁ ଏତେ କାମ କରେଇଦେବାରୁ। ଷ୍ଟାର୍ଟ ହେଇଗଲାଣି ଆମର ମ୍ୟାଗି ପ୍ରିପାରେସନ୍। ସୋ ମ୍ୟାଗି ଖାଇବେ ମୋ ଭାଣିଜୀ, ସୋ ତାକୁ ପ୍ରିପେୟାର କରୁଛନ୍ତି ଆମର କ୍ରେଡିଟ୍ ଟୁ ମାଣିକ ମ୍ୟାଡ଼ାମ୍। ତ ଦେଖି ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ଯେଉଁ ବ୍ଲଗ୍ଟା ରହିଛି ବହୁତ ସ୍ପେଶାଲ୍ ରହିଛି। ସୋ ଆଜି ରହିଛି ମୋ ଭାଇର ବାହାଘର। ବଟ୍ ଆଜି ବାହାଘର ସବୁ କେମିତି କ'ଣ ଯିବ, ସବୁ ଇଚ୍ ମୁମେଣ୍ଟ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ଏବେ ସକାଳ 8ଟାରୁ। ଏବେ ସବୁ କେମିତି କ'ଣ ବିତି ଯାଉଛି। ସୋ ଇଏ ଆସିଗଲେ ଆମର ସବୁଠାରୁ ଆମ ଗେଲ, ଆମର କ୍ୟୁଟ୍ ପୁଅ। ଇଏ ହେଲା ସବୁଠାରୁ ଆମର ଛୋଟ ପୁଅ। ତ ଇଏ ସବୁ ରହିଗଲେ ଆମର ବଚ୍ଚା ବଚ୍ଚି ପାର୍ଟି। ସୋ ସେପଟେ ତାପରେ ଦେଖିବା ଆମର ସବୁ ଫ୍ୟାମିଲି ମେମ୍ବର ସବୁ ଏବେ ସବୁ କ'ଣ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ। ଇଏ ଯାହା ଲାଗିଗଲା ଆମ ଲିଜା ତାର ଲାଗିଯାଇଛି ଏବେ ଠାକୁର ପୂଜାରେ। ଭକ୍ତ ଲୋକ ଏମାନେ ଦୁଇ ଭଉଣୀ ତାଙ୍କ ଲାଗିଯାଇଛନ୍ତି ଠାକୁର ପୂଜାରେ। କାଳୁ ଭାଇ, ସାନ ପିଇସା, ଦେଇ ସବୁ ଗାଧେଇକି ଆସିଲ ନା ଏବେ? କୁଆଡ଼େ ନଈକି ଯାଇଥିଲ ବର୍ଷାରେ? ହଁ। ସୋ ମୋ ଭାଣିଜୀ ଏବେ ଗାଧେଇନି, ଏବେ ଶୋଇକି ଉଠିଲେ, ତା ମୁହଁଟା କେମିତି ଶୁଖି ଯାଇଛି। ତାପରେ ଗାଧେଇକି ରେଡ଼ି ହବ। ତ ସେପଟେ ଆମ ମୁନି ଦେଖିପାରୁଥିବେ। ବାହାରେ ଦେଖିବା ସବୁ କ'ଣ କ'ଣ ସବୁ କାମ ଚାଲିଛି। ସୋ ଫାଇନାଲି ଦେଖିପାରୁଥିବେ, ଆଜି ବାହାଘର, ସକାଳୁ ସକାଳୁ ଏମିତି ବର୍ଷା ଲାଗିଲାଣି, ଆଜି ଦିନଟା କେମିତି ଯିବ। ସୋସିଆଲି ସବୁ ଆମର ବାଜା ଭାଇମାନେ ତ ଦେଖିପାରୁଥିବେ ସବୁ ତାଙ୍କର ମାନେ ଆମର ଯେଉଁ ଷ୍ଟେଜଟା ରହିଛି, ସବୁ ଉପରେ ବସିକି ଏବେ ସବୁ ବଜେଇବେ। ତ ଦେଖିବେ, ଏଇ ସାଉଣ୍ଡଟା ଯେଉଁ ଶୁଣିବା ପାଇଁ ଅଲଗା ପ୍ରକାର ଭାଇ ଭାଇବ୍ସ ଲାଗିବ, ଅଲଗା ପ୍ରକାର ଭାଇ ଲାଗିବ। ସତରେ କୁହ, ଏଇ ସାଉଣ୍ଡଟା ତୁମମାନଙ୍କୁ କେମିତି ଲାଗେ ତ ଟିକେ କମେଣ୍ଟ କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଫ୍ୟାମିଲି ମେମ୍ବର ବାହାଘର ହେଲା ବେଳେ ସୋ ସେ ଟାଇମ୍ଟା କେମିତି ଲାଗେ। ଫଳ ସବୁ ଏମିତି କିଛି ଦିଆଯାଇଥାଏ। ପୂଜା କାର୍ଯ୍ୟକ୍ରମ ସରିଲା ପରେ ସବୁ ତାଙ୍କର ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ। ତ ଟେଣ୍ଟ ତ ଦେଖିପାରୁଥିବେ କେତେ ଲମ୍ବା ଯାକେ ଟେଣ୍ଟ ଲାଗିଛି, ହେଲେ ବର୍ଷା ଝଡ଼ି କମୁନି। ସୋ ବାହାଘର ଆଉ 3 ଦିନ ପରେ ତ ଆମର ଆସିଯିବ ରିସେପସନ୍। ସୋ ଦେଖିବା ସବୁ କେମିତି କ'ଣ ସବୁ ଏଇ ଜାଗାଟାର ମାହୋଲଟାର ଭ୍ୟୁଟା ସବୁ କେମିତି କ'ଣ ଆସୁଛି। ପୂଜା ଷ୍ଟାର୍ଟ ହେଇଗଲା। Ready. So now getting to ready sound. କାଲି ରାତି ସାରା ଲଗେଇଲେ ମେହେନ୍ଦି, ହେଲେ ସରିଲାନି। ସକାଳୁ ସକାଳୁ ବି ତାଙ୍କର ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି ବଏଜ୍ ମେହେନ୍ଦି ଲଭର। ସୋ ଦେଖିପାରୁଥିବେ ସବୁ ଡିଜାଇନ୍ କେମିତି ବନେଇଛନ୍ତି, ସୂତା ଗାର କୁଠି ସବୁ କିଛି ଡିଜାଇନ୍ ବନେଇ ଦେଇଛନ୍ତି ଭାଇ। ଏଠି ମୁଁ ସକାଳୁ ଦେଖିପାରୁଥିବେ ପୁରା କେତେ ମାତ୍ରାରେ ଚା ବନା ହେଇଛି ଆଉ ସବୁ ପ୍ରିପାରେସନ୍ କରୁଛନ୍ତି। କ୍ରେଡିଟ୍ ଟୁ ଗୋସ୍ ମୋ ସାନ ଦେଇକି। ହଁ, ସୋ ଏତେ ସାରା ଚା ବନେଇଥିବାରୁ, ସକାଳୁ ଏତେ କାମ କରେଇଦେବାରୁ। ସୋ ରେଡ଼ି ହେଇଗଲା, ଏବେ ମୁଁ ଚା ନେଇକି ଯିବି ସବୁ ସମସ୍ତଙ୍କୁ ଦେଇଦେବା ପାଇଁ। ରେଡ଼ି ହେଇଗଲା ଆମର ଚା, ଏବେ ଯାଉଛି ଭାଇ ବାଜା ଭାଇମାନଙ୍କ ପାଇଁ। ଷ୍ଟାର୍ଟ ହେଇଗଲାଣି ଆମର ମ୍ୟାଗି ପ୍ରିପାରେସନ୍। ସୋ ମ୍ୟାଗି ଖାଇବେ ମୋ ଭାଣିଜୀ, ସୋ ତାକୁ ପ୍ରିପେୟାର କରୁଛନ୍ତି ଆମର କ୍ରେଡିଟ୍ ଟୁ ମାଣିକ ମ୍ୟାଡ଼ାମ୍। ତ ଦେଖିପାରୁଥିବେ, ଆ ଦେହରେ କ'ଣ କଲର୍ ପକେଇ ଦେଇଛୁ ନା କ'ଣ?
ଏ ମସଲା ବା।
ଇଏ ମସଲା ଏମିତି କଲର୍ ଆସୁଛି ଭାଇ।
କଲର ଆସିବ।
ଫାଇନାଲି ରେଡ଼ି, ବହୁତ କିଛି ତା ଭିତରେ ସରିସାରିଲାଣି। ତ ଏବେ ଆମେ ବାହାରି ଯିବା ମାନେ ଆମ ଘରକୁ, ମାନେ ଆମ ବର ବାବୁ ଏବେ ଯିବେ ମାମୁଁ ଘରକୁ ଯିବେ। ସୋ ବାହାଘରର ପୂର୍ବରୁ ସବୁ ଯାହା ବି ସବୁ ରିଚୁଆଲ୍ ସବୁ ରହିଛି, ଆମ ବର ବାବୁ ରେଡ଼ି ହେଇକି ଅଛନ୍ତି ଏବେ ମଙ୍ଗୁଳିତି ପାଇଁ, ତ ଯିବେ ମାମୁଁ ଘରକୁ। ତ ଚାଲନ୍ତୁ, let's go. ଖା ଖା। ମ୍ୟାଗି ଖିଆ ଛୁଆ ଏମାନେ ସବୁ ସକାଳୁ ସକାଳୁ ମ୍ୟାଗି ଖାଇବେ। ତାଙ୍କ ମ୍ୟାଗି ଖାଇକି ତାଙ୍କ ଅବସ୍ଥା ଦେଖ ସବୁ କେମିତି ହେଇଛି।
ଧରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ମଙ୍ଗୁଳିତି ହେବ ତ ଓଡ଼ିଆ ବାହାଘରର ରିଚୁଆଲ୍ ଯେମିତି ସବୁ ରହିଛି, ପୁଅ ହଉ କି ଝିଅ ହଉ, ମାନେ ଯିଏ ବି ମ୍ୟାରେଜ୍ ପୂର୍ବରୁ ଫାଷ୍ଟ ଯିବେ ମାମୁଁ ଘରେ, ତାଙ୍କର ମଙ୍ଗୁଳିତି ଯାହା ବି କାର୍ଯ୍ୟକ୍ରମ ରହିଛି ସବୁ ସରିଲା ପରେ ତାପରେ ଆସିକି ନେକ୍ସଟ ଯାହା ବି ସବୁ କିଛି କାମ ରହିଛି ଷ୍ଟାର୍ଟ ହେବ। ତ ମୁଁ ଭାଇକି ଧରି ପଳେଇ ଆସିଲି। ଜେଜେ ତାକୁ ଧୋତି ପିନ୍ଧା ଶିଖେଇ ଦେଉଛନ୍ତି, ତ ଦେଖିପାରୁଥିବେ ଆମର ଆସି ରେଡ଼ି। ତ ଦେଖିପାରୁଥିବେ ଲୋକଟା। ତମେ ଗାଧେଇଛ ନା ଅଗାଧୁଆ ହେଇଛ?
ନାଇଁ, ଆମେ ଗାଧେଇନୁ।
ଗାଧେଇନ? ହଉ ହଉ, ଚାଲ ଗାଧେଇକି ଆସିବ।
ଗାଧେଇକି ଆସିବି।
ହଁ।
ହଉ, ଯିବା ଗାଧେଇବା।
ହଁ, ସୋ ରେଡ଼ି ଫାଇନାଲି, ଜେଜେ ପିନ୍ଧେଇ ଦେଲେ। ବର ଏବେ ପୁରା ରେଡ଼ି।
ନଡ଼ିଆ ଫଡ଼ିଆ ସବୁ ବସିଛି।
ସବୁ ମେକଅପ୍ ଲାଗିଗଲା। ଏବେ ଅଳତା ସବୁ ଭାଉଜ ତାଙ୍କର ଅଳତା ଲଗାଉଛନ୍ତି। ଏପଟେ ଲିଜା ତାର ନେଲ୍ ପଲିସ୍ ସବୁ ଲଗାଉଛି। କାର୍ଯ୍ୟକ୍ରମ ସବୁ ସରିଗଲା। ଅଲ୍ କ୍ରେଡିଟ୍ ଟୁ ଭାଉଜ।
କୋଉଦିନ ହବ କୁହନି?
ମୋର ସରିଯାଇଛି।
ସରିଯାଇଛି? ଆମେ ତ ଆସିନୁ।
ମୋର ସବୁ ନିଜେ ନିଜେ।
ନିଜେ ନିଜେ?
ହଁ।
ଆଉ ଏତେ କଥା।
ହଁ, ସରିଲା।
ତମ ପୁଅ ତ ଭଲ ନିଜେ ନିଜେ, ଆଉ ଆମେ
ସରିଲା, ମଙ୍ଗୁଳିତି କାର୍ଯ୍ୟକ୍ରମ ସରିଗଲା। ବାସ୍, ଏବେ ଆମର ବର ବାବୁ ବାହାରିଯିବେ। ମାନେ ଅଧା ବାହାଘର ଏଇଠି କରିବାକୁ ଗଲେ ସରିଲା ନା, ଏବେଠୁ ସବୁ ଷ୍ଟାର୍ଟ ହେଲା ଧୀରେ ଧୀରେ ସବୁ। ଆଗକୁ ସବୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ବାହାରି ଯିବା ଦେଇ ଘରକୁ। ତ ଦେଖିବା ସବୁ ନେକ୍ସଟ ପ୍ରୋସେସ୍ ସବୁ ଯାହା ଯାହା ସବୁ ଅଛି, ସବୁ କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଆଉ ଡେରି କରିବାନି, ଟାଇମ୍ ବହୁତ ଲେଟ୍ କଲେ ଆହୁରି ବହୁତ ସାରା ବହୁତ କିଛି କାମ ରହିଛି। ତ ଦେଖିପାରୁଥିବେ ରେଷ୍ଟ ଯେଉଁ ବି ସବୁ ବନ୍ଧୁବାନ୍ଧବ ଥିଲେ ସମସ୍ତେ ଏବେ ଆସି ପହଞ୍ଚିଗଲେଣି। ତ ଆମ ଚାଇନା ଯିବ କୋଲବର। ତ ଦେଖିପାରୁଥିବେ ତା ହାତ କେମିତି ପୁରା ଅଲଗା ପ୍ରକାର, ପୁରା ମେହେନ୍ଦି ପୁରା ଡିଜାଇନ୍ ସବୁ ବନା ହେଇଛି। ଇଏ ଗୋଟେ ଡିଜାଇନ୍, ଇଏ ଆସିଗଲା ଗୋଟେ ଡିଜାଇନ୍। ବାସ୍, ଖାଲି ଗେଟଅପ୍ଟା ରେଡ଼ି ଅଛି, ପୁରା ଫିଟ୍ ଗେଟଅପ୍ ଚେଞ୍ଜ ହେଇଯିବ ତାପରେ ଆଉ କିଛି ସମୟ ପରେ। ସୋ ଏପଟେ ଆମର ସବୁ ଷ୍ଟାର୍ଟ ହେଇଯାଇଛି ବାହାଘରର ଯାହା ବି ସବୁ ଓଡ଼ିଆ ରିଚୁଆଲରେ ସବୁ ଯେମିତି ବାହାଘର ପ୍ରୋସିଜର। ଏବେ ଆମର ଜାଇର ଗୋଟେ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ବାହାଘରର ସବୁ ପୂର୍ବରୁ ଯେମିତି ଯାହା ସବୁ ହୁଏ ଓଡ଼ିଆ ବାହାଘର ଭିତରେ, ତ ସବୁ ଭଉଣୀମାନେ ସବୁ ରେଡ଼ି ହେଇକି ଅଛନ୍ତି, ତାପରେ ଦିଦିମାନେ ବି।
ତିନି ଜଣ ଟିକେ ଦେଖ, ତିନି ଜଣ ଏଇଠି ଅନାଅ। ଯଦି ଅନେଇବ ତ ବୁଲେଇ ଦେବ।
ଏପଟେ ସବୁ ଚାଲିଛି ଆମର ରୋଷେଇବାସ। ଖାଲି ଦେଇକି ହଇରାଣ କରୁଛନ୍ତି, ଖାଲି ରୋଷେଇ କାମରେ ଲଗେଇ ଲଗେଇ, ଖାଲି ଆଣିକି ଡାକିକି ରୋଷେଇ କାମରେ ଖାଲି ଲଗାଉଛନ୍ତି। ମୋ ବୋଉ ଏଇନା ଆସିଲାଣି, ମୋ ବୋଉ ଆସିକି ଆଉ ପହଞ୍ଚିବ। ସୋ ଆଜି କ'ଣ ହେଉଛି ସ୍ପେଶାଲ? ମାଛ, ପୁରା ଭାକୁର ମାଛ ମୁଣ୍ଡ। ଏପଟେ ସବୁ ମାଛ ଭଜା ଚାଲିଛି, ମା ସେପଟେ ଆଳୁ ଛଡ଼ଉଛନ୍ତି, ଆଉ ସେପଟେ ଦେଇ ସବୁ ତାଙ୍କର ସବୁ ପିଆଜ ସବୁ ଅଲଗା ଜିନିଷ ସବୁ କଟାକଟି ସବୁ ଚାଲିଛି। ଭାଇ ଆସିକିନା ଏବେ ପହଞ୍ଚିଲେ। ସୋ ଫାଇନାଲ୍ ତ ଦେଖିପାରୁଥିବେ ଏବେ ଭାଇ ଆସି ପହଞ୍ଚିଗଲେ ବର୍ଦ୍ଦର। ଆଉ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫାଇନାଲି ଏବେ ଗାଡ଼ି ବି ଡେକୋରେସନ୍ ପୁରା ବହୁତ ବଢ଼ିଆ ୟୁନିକ୍ ଭାବରେ ପୁରା ସଜା ହେଇଛି, ଅଲଗା ପ୍ରକାର ଲୁକ୍ ଆସୁଛି। ସୋ କେମିତି ଲାଗୁଛି ଏଇ ଲୁକ୍ଟା ତ ଟିକେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଫାଇନାଲ୍ ଦେଖିପାରୁଥିବେ ଏବେ ଆମର ବାହାରିଗଲେ ସବୁ ଭାଉଜ ଆଉ ଭଉଣୀ ମାନେ ସମସ୍ତେ ମିଶିକି ଦିଅଁ ମଙ୍ଗୁଳି ଯିବା ପାଇଁ ମାଆଙ୍କ ପାଖକୁ। ତ ଦେଖିପାରୁଥିବେ